ଜୟ ବାବା ଧବଳେଶ୍ବର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଓ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ବାବା ଭୋଳାନାଥ ଧବଳେଶ୍ୱରଙ୍କ ପୀଠକୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ମିଶିକି ଯିବା ଆଉ ଦର୍ଶନ କରିକି ଦେଖିବା, ବାବା ଭୋଳାନାଥଙ୍କୁ ମଧ୍ୟ ଦର୍ଶନ କରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି କ'ଣ ସବୁ ହେଉଛି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାବା ଧବଳେଶ୍ୱରଙ୍କ ପୀଠରେ। ଆଉ ଏପଟେ ମାମା ଭୋଗ କିଣୁଛି।
ଭୋଗ କ'ଣ ଦେବି? ଜରି ଭୋଗ ତମକୁ ଦେବି ନା ଦେବି? ତମ ଭୋଗ କ'ଣ ଦେବି? ଜରି ଭୋଗ ନା ଡବା ଭୋଗ? କୋଉ ଭୋଗ ଦେବି କୁହନ୍ତୁ? 3, 2, 5, 6, 1, 7। ନଡ଼ିଆ ସହିତ ଇଏ ହେଲା 70 ଟଙ୍କା। ଆଉ ଭୋଗ, କଦଳୀ, ଧୂପାଡ଼ି, ଘିଅ ଦୀପ, ଆଉ କ'ଣ ଦେବି କୁହ? ଆପଣ ବେଲପତ୍ର, ବେଲପତ୍ର ଫୁଲ ହେଲା 30, ପାଟ ବାସ୍କ 20, 50।
ଭଲ ଭଲ ଜିନିଷ ଅଛି।
ପାଟ 70। ଏଇଟା 80 ଟଙ୍କା, ଏଇଟା 60 ଟଙ୍କା।
ଆଉ ଫ୍ରେଣ୍ଡସ୍, ଆଜି ଧବଳେଶ୍ୱର ବାବାଙ୍କ ପୀଠ ବହୁତ ଭିଡ଼ ଅଛି ଆଜି, ଆପଣମାନେ ଦେଖିପାରୁଥିବେ।
ଭୋଗ ଆଣିଛନ୍ତି ଦେବି ଭାଇ ଆପଣଙ୍କୁ? କଦଳୀ ଚାରିଟା ନା ଛଅଟା? କେଇଟା କେଇଟା?
ମାମା, ଓଇ, ଆମେ ସେପଟେ କୁଆଡ଼େ ଯିବା? ପୋଲ କୋଉ ପଟେ?
କିଛି ନାହିଁ, ଚାଲ, ଗୋଟେ ଥର ଆସେ ଆମେ ଖାଇବୁ।
ମାମା, ଏପଟା ପୋଲ ଆସିଲେ ଆମେ ସେପଟୁ ଯିବା, ଏପଟୁ। ହଁ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ। ଏପଟେ କାର୍ ଷ୍ଟାଣ୍ଡ, ଝୁଲା ପୋଲଟା କୋଉ ଏଇ ଗୋଟାକ?
ଆରେ, ଝୁଲା ପୋଲ ଖୋଲା ଇଏ ହେଇଗଲା।
ନା, ଖୋଲା ହେଇଗଲା।
ଏ ସେପଟେ ଥିବ, ଗଲେ ତୁ ଦେଖିବୁନି। ମାଙ୍କଡ଼ ଅଛନ୍ତି, ତମେ ଆକୁ ଭିତରେ ପୁରା।
ମାଙ୍କଡ଼ ଅଛନ୍ତି?
ହଁ, ମାଙ୍କଡ଼ ଅଛନ୍ତି।
ଭୁଲ କଲି।
ଏ ଭୋଗ।
ଏଇଠି ଠିଆ ହେଇକି ଆମେ ତିନି ଜଣ ପୁରା।
ଭଲ ଲାଗୁଛି। ମନ୍ଦିର କୋଉଟା? ସେ ଦୂରରେ ଯୋଉ ଦିଶୁଛି?
ସେ କେବଳ ଅଧିକ ନେଲା ସେ ଭୋଗ ପୋଡ଼ାଟା, ଆଉ କିଛି ନାହିଁ।
ଏଇ ସେଇପଟଟା ଝୁଲା ପୋଲ ମାମା?
ହଁ, ସେଇଗୁଟା।
ସେଇଟା ବନ୍ଦ ଅଛି ନା?
ସେଇଟା ବ୍ୟାନ୍ ଯାଇଲ।
ବନ୍ଦ ନାହିଁ, ଯାଉଛନ୍ତି ଲୋକ।
ଯାଇଲ, ସେଇ ସେ କହିଲା ବା, ଲୋକଙ୍କୁ ଦଶରେ ମୁହଁ ବୁଲେଇକି ଭୋଗଟା ନେଇଯାଉଛି।
ସୂର୍ଯ୍ୟ ହେଲେ ଶୁଣିକି ଦୌଡ଼ିବ।
ଲାଇନ୍ ଲଗେଇ ଆମେ ଭାବିଥିଲେ ଫାଙ୍କାରେ।
ଆସିଲା ବେଳକୁ ଝୁଲା ପୋଲରେ ଆସିହବନି?
ହଁ, ଆଉ କୋଉ ବାଟେ ଆସିବ କି?
ଏପଟେ ଆସିବାର ନାହିଁ?
ଏଇପଟେ।
ନାଇଁ, ଡଙ୍ଗା ଚାଲିଛି।
ଛାଡ଼ିବେନି ସେପଟେ, ସେ କିଏ।
ଏଇ ଗୋଟା ଗଣ୍ଡ ଯୋଉ କହନ୍ତି।
ଧବଳେଶ୍ୱରଙ୍କ ଚାରିପଟ ଯାକ ଯୋଉ ନଈ, ସେଟା ବହୁତ ଗଭୀର।
ହଁ। ପ୍ରବଳ। ବ୍ୟାକ୍ କ୍ୟାମେରା କଲେ ମିଶିକି ନେଇହବ। ହଁ। ବଢ଼ିଆ ସୁଲସୁଲିଆ ପବନ ହଉଛି।
ଏ ଗୋଟେ ପୁରୁଣା ଝୁଲା ପୋଲ।
ଝୁଲା ପୋଲରେ ଯାଇଥାନ୍ତି।
ପୁରୁଣା ଝୁଲା ପୋଲ ଏଇଟା।
ହଁ ବା।
ଏଇ ସେଠି।
ବୋଟ ବି ଚାଲିଛି ସେପଟେ। ପୂଜାରୀ ମାନେ ଯାଉଛନ୍ତି ଆଉ।
ଆଜି ବହୁତ ଭିଡ଼।
ହଁ ବା।
ଭିଡ଼ରେ।
ହଁ। ସୋଲାର ଲାଇଟ୍ ଗୁଡ଼ାକ ଲାଗିଛି। ଲୋକ ଡଙ୍ଗାରେ ବି ଆସୁଛନ୍ତି ନା? ମାନେ ବୁଲିବା ଜାଗା ବି ଅଛି ନା?
ହଁ, ଏପଟେ ବୁଲିବାକୁ ଅଛି।
ଏଇଟା ପ୍ରବଳ ଭିଡ଼ ଅଛି।
ଏଇଟା କ'ଣ ପାନ୍ଥନିବାସ?
ବୋଧେ ହଁ, ଏଗୁଡ଼ା ନଥିଲା ଆଗରୁ।
ଚେଞ୍ଜ ହେଇଗଲାଣି ଆଉ ଏପଟେ ଆହୁରି କାମ ଚାଲିଛି। ଆରେ ଲୋକ କେତେ ଫେରୁଛନ୍ତି ଆହୁରି ଯାଉଛନ୍ତି।
କାନ୍ଥ ହବ। ଆଜି ପ୍ରବଳ ଭିଡ଼। ଇଏ ସ୍କୁଲ ପିଲା କଲେଜ କି କୋଉ ବନ୍ଧୁବାନ୍ଧବ ମାନେ ଗାଡ଼ି କରି ଆଇଛନ୍ତି, ବସ୍ ଫସ୍ ବୋଧେ।
ରବିବାର ଅଛି ତ। ନା ମ, ବହୁତ ଗୁଡ଼େ ଫ୍ୟାମିଲି ଅଲଗା ଅଲଗା ବୋଧେ ଯାଉଛନ୍ତି ଏକାଠି। ଏଇଟା ଥିଲା ଏଇ ଯୋଉ ଗୋପାଳପୁର ସି ବିଚ୍ରେ।
ଡେଭଲପ ହେଇଗଲାଣି। ଦେଖ, ଛୋଟ ପିଲା ଗାଡ଼ି ଚଲଉଛି।
ହଁ ବା, ଏ ଗାଡ଼ି ଗୁଡ଼ାକ ଥିଲା ଗୋପାଳପୁର ସି ବିଚ୍ରେ।
ନେଇଯା, ଭିଡିଓରେ ନେଇଯା, ଭିଡିଓରେ ନେଇଯା।
ହଁ, ନେଇଛି।
ବଢିଆ ବଲ୍ ରାତିରେ ଜଳୁଥିବ ଏଗୁଡା।
ଛୁଇଁ ପୁରା ମନ ଖୁସିରେ ଚଲାଉଛି ଆଉ।
ରିମୋଟ ଗାଡ଼ି, ଏଟା ରିମୋଟ ଗାଡ଼ି।
ନା, ରାତିରେ ବଲ୍ ଏଗୁଡା ଜଳୁଥିବ। ବଢିଆ ଡିଜାଇନ ହେଇଛି। ଏଇ ଯୋଉ ଲାଇଟ୍ ଗୁଡା ଲାଗିଯିବ।
ଡିଜାଇନ, କ୍ୟାମେରା ଲାଗିଛି ଭଲ।
କ୍ୟାମେରା।
ଏଇ ସେଠି ଭଲ, ଚୋରି ଫୋରି ହେଇପାରିବନି ଆଉ। ଲାଇଟ୍ ଗୁଡ଼ାକର ଡିଜାଇନ ବଢ଼ିଆ ହେଇଛି।
ଏଗୁଡ଼ା ସବୁ।
ଇଏ ସୋଲାର ଲାଇଟ୍ ତ ନୁହଁ ବୋଧେ, ଇଲେକ୍ଟ୍ରିକ ବହୁତ। ଆଉ ଟୋଟାଲ ମନ୍ଦିର ଯାକେ ଲାଗିଛି ଏ ଲାଇଟ୍ ଗୁଡ଼ାକ ନା। ହଁ।
ଏଗୁଡା ସବୁ ଯୋଉ ବ୍ୟାଟେରୀ ଅଟୋ।
ଏ ଯୋଉ ବୁଢ଼ା ବୁଢ଼ୀ ଲୋକମାନଙ୍କୁ ନବା ପାଇଁ ଆଉ।
ହଁ। ନାଇଁ, ଯିଏ ଭଡା କରିକି ଆସିବ।
ହଁ, ଆମେ ଛାଡ଼ିକି ଆଉଛୁ ଆପଣ।
ଚୁଇଁ ଚଲାଉଛି ଆଉ।
ମୁଁ ତ
ଆଉ ଫ୍ରେଣ୍ଡ, ସେଇଟା ହେଉଛି ଜୋତା ଷ୍ଟାଣ୍ଡ। ଆଉ ଏପଟେ ଲାଗିଛି ସବୁ କିଣା କିଣି ଜିନିଷ।
ଯେତେବେଳେ ଠାକୁରଙ୍କ ପାଖକୁ ଯିବ ବନ୍ଦ କରିଦବ।
ଭିତରେ ଗୋଟେ ଭଲ ହୋଟେଲ ଅଛି ରେ।
ସାଇଲେଣ୍ଟ କରିଦବ ସବୁ ଫୋନ।
ନା ମାମା?
ସାଇଲେଣ୍ଟ କର, ମୋ ଫୋନ ବି ସାଇଲେଣ୍ଟ କର।
ହଁ, ଫୋନ ସାଇଲେଣ୍ଟ କରିଦବା। ହୋଟେଲଟା ଭଲ ଅଛି।
ତୁ ଫ୍ରଣ୍ଟରେ ନେଇଯା ତୋର।
ଦୟା, ଆରେ ଉପରେ ପ୍ରବଳ ମାଙ୍କଡ଼।
କୁକୁର।
ମାମା, ଉପରେ ଫୋନ ଆଲାଉ ଥବ ଟି?
ହଁ, ଫ୍ରଣ୍ଟରେ ରହିକି ନେଇଯା। ହାତରେ ଧରିଦଉନୁ ଭୋଗ ସେଠୁ।
ଫ୍ରେଣ୍ଡ, ସେଇଟା ହେଉଛି ବାବା ଧବଳେଶ୍ୱରଙ୍କ ମନ୍ଦିର। ଜୟ ବାବା ଧବଳେଶ୍ବର।
ଏପଟେ ମନ୍ଦିର ପଟୁଆ ଟିକେ ଏପଟେ।
ତ ଫ୍ରେଣ୍ଡସ୍, ଆମେ ଏବେ ଦର୍ଶନ ସାରିକି ଆସିଲୁ। ଆଉ ଫ୍ରେଣ୍ଡସ୍, ମନ୍ଦିର ପରିବେଶ ଟିକେ ଦେଖନ୍ତୁ।
ଦେଖିବା ପାଇଁ
ମାନେ ନଈର ଲେବୁଲ ଯେତିକି, ମହାଦେବ ବି ସେତିକି ଇଏରେ ଅଛନ୍ତି।
ଦିଅନି। ହଁ, ଏଇଟା ସାଇଡରେ ରଖିଦବା। ଚାବି ଗୁଡା ମେଞ୍ଚେ ଅଛି।
ମାମା, ଛୋଟବେଳେ ଏଇ ଘରେ ନେଇଥିଲେ।
ହଁ,
ହଁ, ଏଇଗୁଡ଼ା ସବୁ ଘର ତ, ଏଇ ହଳଦିଆ ଘର ସବୁ ଆଉ।
ଦିଟା ଯାକ ରଖିଥାଅ, ଦରକାର ହବ।
ଆଉ ମୁଁ ଭିତର ସାରା ଘିରି ଘିରି ବୁଲିଛି।
10 ଟଙ୍କା ଦେଇଦେବା।
ଚାଲ।
ଆଉ ଫ୍ରେଣ୍ଡସ୍, ଆମେ ଏବେ ମା ପାର୍ବତୀଙ୍କ ଦର୍ଶନ ସାରିକି ଆସିଲୁ। ମାମା, ଏପଟେ ମାମା,
ସରିବନି। ଏଇଠି ସାଇଡ।
ଏଗାରଟା 11 ହେଇଛି।
ଏଇ ଫଟୋ ନେଲୁ
ମାମା, ଏପଟେ ଭୋଗ ନା ରୋଷଶାଳାଟା?
ଭୋଗ ଦୋକାନ ଗୋଟେ ଫଟୋ ନେ।
ଆଉ ଫ୍ରେଣ୍ଡସ୍, ଆଜି ଏମିତିଆ ପାଗ ଯେ ବର୍ଷା ଖରା ଦି ଆଡ଼ୁ ହେଲାଣି। ବର୍ଷା ଟିପ ଟିପ ହେଉଛି, ଇଆଡ଼େ ଖରା ବି ଚାଲିଛି।
ଆଚ୍ଛା ନନା, ଏଠି ମନ୍ଦିର ପ୍ରସାଦ ସେବନ ପାଇଁ କଣ ଗାଡ଼ି
ହଁ, ବର୍ଷା ଟିପ ଟିପ ହେଉଛି, ଇଆଡ଼େ ଖରା ବି ପଡୁଛି। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ରସ୍ଥାନ ଦ୍ୱାର। ବୁକିଂ କାଉଣ୍ଟର କୋଉଟା ଏଇଟା?
ହେଇଗଲା କହୁଛନ୍ତି ବା।
ହଁ, ଭୋଗ ଦୋକାନ ଲେଖା ହେଇଛି। ଆଉ
ଇଏରେ ଦେ, ମୁଁ କରିଦଉଛି ତୋର ଇଏ ସହ ଭିଡିଓଟା।
ଭିଡ଼ିଓରେ ଅଛି। ସିଦ୍ଧି ବିନାୟକ।
ସିଦ୍ଧି ବିନାୟକ।
ହଁ ବାବା।
ଫ୍ରେଣ୍ଡସ୍, ବାବା ଧବଳେଶ୍ୱରଙ୍କ ପୀଠ କେତେ ଭିଡ଼ ଦେଖିପାରୁଥିବେ। ହଁ, ଆହୁରି ଭିଡ଼ ବଢୁଛି।
ବ୍ୟାଗରେ ନେଇଯା।
ସବୁବେଳେ ମନେ ରଖିବ, ଯୋଉଠି ବି ମନ୍ଦିର ବୁଲିବାକୁ ଯାଅ, ବାହାରୁ କୋଉଠି କିଣିବନି। ପଛେ ଭୋଗ ନ ହବ ନାଇଁ, ପଛେ ଭୋଗ
ଆଉ ଫ୍ରେଣ୍ଡସ୍, କେତେ ଭିଡ଼ ଦେଖିପାରୁଥିବେ ଆପଣମାନେ।
ନା ନା,
ହଁ,
ଭିତରେ ଭଲ ଏପଟୁଆ ନେଇଯା।
ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ବାବା ଧବଳେଶ୍ୱରଙ୍କ ମନ୍ଦିର।
ଘଣ୍ଟି ହେରିକା ଯାଉଛି ମତେ ଗୋଟେ ସର୍ଟସ ନେଇଯିବି।
ଆଉ ଫ୍ରେଣ୍ଡସ୍, ମନ୍ଦିର ବୁଲାବୁଲି ସାରିକି ଆମେ ଏବେ ଫେରି ଯାଉଛୁ ପୁଣି ଘରକୁ। ଗୋଟେ ଫଟୋ ଉଠେଇବାକୁ ଭଲ ଅଛି।
ଏଇଟା କେତେ ଟଙ୍କା
ନା ତମକୁ ମିଳିବନି ଆଉ ସଫିସିଏଣ୍ଟ ଜିନିଷ ଠିକ ଅଛି।
ମାମା ଓଇ, ଏଇଟା କ'ଣ ସେଲ୍ଫି ପଏଣ୍ଟଟା? ସେପଟେ ବି ଅଛି।
ଆଉ ତାହେଲେ ଆଡୁ ସାଡୁ କିଛି ଖାଇବାନି।
ଏଠି ରୋଷେଇ ଚାଲିଛି, ପ୍ରସାଦ। ସେଠି ବି ଗୋଟେ ମନ୍ଦିର ଅଛି ରେ।
ହୁଁ। ଫ୍ରଣ୍ଟରେ ନେ,
ହଁ,
ଏପଟୁଆ ନେ, ଆମେ ଯୋଉ ଓହ୍ଲଉଛେ।
ସେଟା ଭଲ ହବ
କାହିଁକି ଫ୍ରଣ୍ଟ କ୍ୟାମେରା ତ ହବ।
ଫ୍ରଣ୍ଟ ବ୍ୟାକ୍ ମିଶେଇକି ହବ ନା ଏକା ତ ଭଲ। ମତେ ଭିଡ଼ିଓ ବନ୍ଦ କରିବାକୁ ପଡ଼ିବନି।
ଗୋଟେ ବୁଲି ଆସିବା ଚାଲ।
ଦହିବରା ନା ଏ ସେପଟେ ବି ଆହୁରି ଅଛି।
ଏଠି ବହୁତ ଦେଖ, ଏପଟେ ବି ବାଟ ଅଛି।
ନଈ ରାସ୍ତା
ମାନେ ଏଇ ଗୋଟାକ ଝୁଲା ପୋଲ ନା?
ହଁ, ଏଇଟା ପୁରୁଣା ଝୁଲା ପୋଲ।
ଆମେ ଗଲାବେଳେ ଏଇପଟେ ପଳେଇବା, ଏଇପଟେ ପଳେଇବା।
କୋଉ ପଟେ ଝୁଲା ପୋଲରେ?
ନା ମ, ଏପଟେ ଛାଡୁଥିବେ ନାଇଁ କଣ ଦରକାର।
ହଁ, ଲୋକ ଆସିଲା ବେଳେ ତ ଦେଖିଥିଲୁ ଲୋକ ଆସୁଛନ୍ତି ଝୁଲା ପୋଲରେ।
କିନ୍ତୁ ଚପଲ ରହିଲା ସେପଟେ
ହୁଁ।
ହଁ, ଚପଲ ପିନ୍ଧିକି ଏପଟକୁ ଆସି ହବନି।
ନା, ଆଉ ମନ୍ଦିର ଭିତରେ କଣ ଚପଲ ମାଡ଼ି ବୁଲିବୁ?
ଆସିବ
ଝୁଲା ପୋଲରେ ଯିବାକୁ ବହୁତ ଇଚ୍ଛା ଥିଲା। ଗୋଟେ ନଈଟା ଦିଶୁଛି।
ଝୁଲା ପୋଲରେ ଚାଲିବାକୁ ଗାଡି ପାଖ ବହୁତ।
ହଁ, ଝୁଲା ପୋଲଟାରେ ଆସିଥିଲେ ବଢିଆ ଲାଗିଥାନ୍ତା।
ହୁଁ।
ଆଉ ଫ୍ରେଣ୍ଡସ୍, କେତେ ସୁନ୍ଦର ପରିବେଶ ଦେଖିପାରୁଥିବେ ଆପଣମାନେ। ଏଇଟା ମୋର ସେକେଣ୍ଡ ଟାଇମ୍ ଧବଳେଶ୍ୱର, ଛୋଟବେଳେ ଥରେ ଆସିଥିଲି। ମାମା ଟିକେ ଧଇଲ।
ପୁରା ନଈଟା ସେଟା।
ହଁ,
ଆମେ ଯିବା ସେପଟେ ଯିବା, ନହେଲେ ଏପଟେ ଯିବା, ନହେଲେ ଏପଟେ ଓହ୍ଲେଇକି ଦେଖିହବ।
ହୁଁ, ସିଆଡେ ବି ବାଟ ଅଛି ଯିବାକୁ ଓହ୍ଲେଇ। ହୁଁ।
ଏଇଠୁ ପୁରା ପାଖଟା ନଈ।
ହଁ, ଯିବା ସେଇପଟେ ଯିବା।
କୋଉ ପଟେ?
ପୁଅରେ ଏଇଠି ଠିଆ ହେଇକି ସେଲ୍ଫି।
ହଁ, କୋଉ ଠାକୁର?
ହନୁମାନ ପା।
ହନୁମାନ।
ହଁ, ଯାଉନୁ ମୁଣ୍ଡିଆ ମାରିକି ଆସିବୁ।
ଏଇଠି ନେଇଯା ବାବା, ଦେଖୁନୁ। ଏ ପୁଅ, ଦେଖିଲୁ କେତେ ଇସ୍, କେତେ ସୁନ୍ଦର ଦିଶୁଛି ଏପଟୁ।
ଇସ୍।
ଏଇ ପଟୁ ଫଟୋ ଉଠେଇ।
ହଁ, ଗୋଟେ ଛୁଆ ବ୍ୟାଡମିଣ୍ଟନ ଖେଳୁଛନ୍ତି ନଈ ପଠାଟା ନା, ଭୋଜି କରିବାକୁ ବଢିଆ।
ଏଇ ଦେଖିଆ, ଏଇ ପଟୁ କେତେ ସୁନ୍ଦର ଲାଗୁଛି। ଭିଡିଓ ନେଇଯା ଏପଟୁ ଟିକେ।
ହନୁମାନଙ୍କ ମନ୍ଦିର।
ହୁଁ, ଫଟୋ ଫ୍ରଣ୍ଟରେ ଆମେ ଯୋଉ ଚାଲିକି ଯାଉ ଧରିବ
ଆଉ ଯିବା।
ଫ୍ରଣ୍ଟରେ ବାବା ଆଗରେ ପଳେଇଲେ ସେମିତି ଚାଲି ଚାଲିକି ଯିବୁ, କେତେ ସୁନ୍ଦର ଲାଗୁଛି। ବାବା ଜଣେ ଜଣେ ଯାଉଛନ୍ତି ନା, ତାଙ୍କ ଭିଡିଓଟା ଥାଉ। ବାବା।
ବାବା ପଛରେ।
ହୁଁ, ବାବାଙ୍କର ରଖିଥାଉ। ମୁଁ ସେ ବୃଷଭ ପାଖରେ ଠିଆ ହେଇ ଭିଡିଓ କରିବି।
ହଁ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ନଈ ପଠାକୁ।
ଯିଏ ଡଙ୍ଗାରେ ବସି ବୁଲିବାକୁ ଚାହିଁବ ସେ ଯିବ।
ହଁ।
ଯିବୁ କି?
ଆଁ, ବସି କୁଆଡ଼େ ଯିବ ମାମା?
ହୁଁ, ଏପଟେ ବୋଧେ କୁଆଡେ ଯାଉଥିବ ଫଟୋ।
ବସିକି କୁଆଡ଼େ ଯିବ? ତମେ କୁଆଡ଼େ ଯିବ?
ମୁଁ ଯିବିନି, ମତେ
ତମେ କୁଆଡ଼େ ଯିବ କହିଲ?
ଡର ମାଡ଼େ, ମୁଁ ଯିବିନି।
ବସୁନ, ଗୋଟେ ଫଟୋ ଉଠେଇବା।
ନା।
ଆସ।
ନା, ମୁଁ ପାଣିକି ମୁଁ ଯିବିନି। ତୁ ଯାଉନୁ ତୋର ଦେଇକିରି ପୁଅ କେତେ ପାଣି।
ଆସ। ଇସ୍।
ହୁଁ, ବାବାଙ୍କର
ବାବା ଚାହିଁଲ।
ସେଇଥିରୁ ନେଇଯା ବାବାଙ୍କର।
ସେଲ୍ଫିରେ ନେଇ ଟିକେ ଚାହାଁ, ତମେ ପଛରେ ଉଠେଇବ। ଏଟା ରହିଯାଅ ଟିକେ ତମେ, ସିଏ ଏବେ ଚାହୁଁନାହାନ୍ତି।
ତୋର ଡଙ୍ଗା ନଉନୁ ତ।
ଡଙ୍ଗା ଆସୁଛି ନା ପଛରେ। ସିଆଡ଼େ ଯାଇ ହବନି ବାବା?
କୋଉ ପଟକୁ?
ଏ କୂଳରୁ ସେ କୂଳକୁ ଯିବ ବୋଧେ ଡଙ୍ଗାରେ ନା ମାମା?
ଡଙ୍ଗାରେ।
ବାବା।
ସେଟା ଷ୍ଟାଡିୟମ ଦେଖ ଏଠି। ହାତ ଦେ, ହାତ ଦେ, ହାତ ଦେ, ହାତ ଦେ। ଶୁଣୁ।
ନାଇଁ, ସେ ନ ଯାଉ।
କିଛି ନାହିଁ, ଆସୁ।
ନାଇଁ, ସେ ନ ଯାଉ।
ଏଠି ଗୋଡ଼ ଥୋ।
ନାଇଁ, ଗୋଡ଼ ଖସିବ।
ଏଇଟା ଗୋଡ଼ ଖସିବ।
ଆମଟା ବୁଲୁଛି ବୋଲି କହୁଛି।
ଏଠି ଆ, ଏଠି ଆ, ଏଠି ହେଇଥା।
ତୁମେ ଠିଆ ହେଲନି, ଦି ଜଣଙ୍କର ଗୋଟେ ଫଟୋ ନେଇଥାନ୍ତେ।
ନାଇଁ, ଗୋଟେ ଉଠା।
ମୁଁ ତାର ଗୋଟେ ପାଣିରେ ଗୋଟେ ନେଇଯାଏ ଫଟୋ।
ଯା।
ମାଛ ଗୁଡାକ ଏପଟେ ନାହାନ୍ତି ରେ ବାବା, ମାଛ ଗୁଡାକ ସବୁ ଏପଟେ।
ମାଛ ଚାଲାକ ଅଛନ୍ତି।
ହଁ ବା। ପୁରା ସେ ଯାକେ ଲମ୍ବିଛି।
ଏଠି ବସିଯା, ବସିକି ପାଣି ଇଏ କର।
ଆଜିବା।
ଚାଲ।
ଆଉ ତୁ
ଆହୁରି ପାଖ
भाड़ी भड़कम आदमी ने हल्का फुल्का।
ଫୋନ ରଖିଲି। ନଈ କୂଳରେ ଫଟୋ ଉଠେଇ ଭଲ ଲାଗିଲା। ଗୋଡ଼ ଖସିଯିବ ମାନେ ଗଲା। ଏ ଏପଟଠୁ ବେଶୀ ପାଣି ବୋଧେ ସେପଟେ।
ଏପଟେ ଗୋଟେ ପାହାଚ ଅଛି, ଆସୁନୁ ବୁଲିକି ଯିବା।
ଆଉ ଗୋଟେ ପାହାଚ ଅଛି।
ସେପଟେ ଯିବା।
ଚାଲ।
କଣ ଏଠି ପାହାଚ?
ଏ ଛଡ଼ାରେ ଅଛି ତ।
ଟିକେ ଗ୍ୟାପ୍ ରହୁଛି ବହୁତ।
ହଁ, ଚାଲି ଚାଲିକି ଯିବ ତ।
ହାଇଟ୍ ଅଛି ଏଟା।
ହଁ, ସେଟା ଖାଲଟା ନା।
ତମେ ତ ଆଉ ଥରେ କପିଳାସ ଯାଇପାରିବ।
ଏ ରବିବାରଟା ବୋଲିକା ଭିଡ଼ ଆହୁରି ଅଛି ନା।
ଏଟା ଝୁଲା ପୋଲ, ସିଆଡ଼ୁ ଆସିଲେ ଯିବା, ସିଆଡ଼ୁ ଆସିଲେ ଯିବା।
ଆରେ ଏପଟେ ଦେଖିଦବା।
ମୁଁ ଏଇଠି ଠିଆ ହେଇଛି।
ଆଉ ଫ୍ରେଣ୍ଡ, ସେଇଟା ହେଉଛି ଝୁଲା ପୋଲ, ଯେଉଁଟାକି ଏବେ ବନ୍ଦ ହେଇଗଲାଣି। ବହୁତ ଇଚ୍ଛା ଥିଲା ଏପଟେ ଆସିବା ପାଇଁ। ଯେହେତୁ ପୋଲ ଏବେ ବନ୍ଦ ହେଇଗଲାଣି, ବହୁତ ଇଚ୍ଛା ଥିଲା ଆସିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଝୁଲା ପୋଲ ପାଖକୁ। ଚାଲନ୍ତୁ ମିଶିକି ଯିବା। ଆଉ ଫ୍ରେଣ୍ଡସ୍, ଇଏ ହେଲା ଝୁଲା ପୋଲ। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଆଉ ଏପଟେ ସିକ୍ୟୁରିଟି ବସିଛନ୍ତି, ଯାଇ ହେବନି ବୋଧେ। ଭାଇ, ମୋର ବହୁତ ଇଚ୍ଛା ଥିଲା ଝୁଲା ପୋଲରେ ଆସିବା ପାଇଁ, ଯେହେତୁ ବନ୍ଦ ହେଇଯାଇଛି। ମୁଁ ଛୋଟବେଳେ ଥରେ ଆସିଥିଲି, ତାପରେ ମୁଁ ଆଉ ଝୁଲା ପୋଲ ଦେଖିନି। ହଁ, ନିଷେଧ ବା।
ପୋଲ ଉପରେ ସେଲ୍ଫି ନେବା।
ନାଇଁ, ପୋଲ ଉପରେ ସେଲ୍ଫି ନେବା ନିଷେଧ, ଯାଇ ହବ।
ତୁ ସେପଟେ ଯାଇକି ପୋଲଟା ନଉନୁ ଫଟୋଟା।
ସେପଟ ଏପଟୁଆ ବୁଲି।
ଆଉ ଫ୍ରେଣ୍ଡ, ସେଇଟା ହେଉଛି ଝୁଲା ପୋଲ। ମା, ଝୁଲା ପୋଲରେ ଯାଇ ହେବ, 200ରୁ ଅଧିକ ଯାଇ ହେବନି ଲେଖା ହେଇଛି।
ଯାଉନୁ।
ସେ ବୋଟିଂ ଯୋଉ କରୁଥିଲେ ନା।
ହଁ, ନେଇ। ହଁ, ଏପଟ ସାଇଡ଼ରେ ଦେଖନ୍ତୁ ଗାଇସ୍, ନଈ ପାଣି କୂଳରେ ଆସିକି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଗାଇସ୍, ବୋଟିଂ କରୁଛନ୍ତି ସେଠି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପୁରା ଝୁଲା ପୋଲ ପାଖରେ। ଦେଖିବା ଭିତରକୁ ଛାଡ଼ୁଛନ୍ତି କି ନାହିଁ। ଆଉ ଏଇଟା ହେଉଛି ଝୁଲା ପୋଲ। ଆଉ ଦେଖନ୍ତୁ ଗାଇସ୍, କେତେ ପାଣି। ସେପଟେ ବୋଟିଂ ଚାଲିଛି ଆଉ ଏଠି ଫଟୋ ସୁଟ୍ ଚାଲିଛି ଲୋକମାନଙ୍କର।
ରୋଜି ତ କେତେ ମା ଦେବ ଇଏ। ଏ ତମେ ସିଆଡ଼େ ଯାଉଛ କାହିଁକି ପୁରା?
ଏ ମିଟୁ ଭାଇ।
ଚମା ଆ ଯାଉଛ କୁଆଡେ?
ଆଉ ଗୋଟେ ଚାଲ ଫଟୋ ଉଠେଇ ତାର ପଳେଇବା।
ଯାଅନି, ସେ ମନା କଲେ।
ଏଇ ବୁବୁ।
ଏଇ ଆସ।
ବୁବୁ।
ଏଇ ଇଆଡ଼େ।
ଚାଲ ଆମ ତ
ହଁ।
ଆଉ ରୁହ, ସେ ପା ପାଟି କରୁଛନ୍ତି। ଇଏ ସୋମା ବାବା ବି ଶୁଣୁନାହାନ୍ତି, ଦେଖୁନ।
ଝୁଲା ପୋଲରେ ସେଇ ଜାଗା ଯାଇକି ଫଟୋ ଉଠେଇଲେ ଭଲ ଲାଗନ୍ତା।
ହଁ, ଠିକ ଅଛି, ଫଟୋ ଉଠା। ଏପଟକୁ ଆସିଲୁ, ଗୋଟେ ତିନି ଜଣଙ୍କର ନେଇଯିବ।
ଆରେ ଆଇଲ।
ଦୁଲକୁଛି।
କେବୁଲ ଝୁଲିଛି।
ହଁ, କୁହ।
କେତେ ମୋଟା ମୋଟା କେବୁଲ ଦେଖିଲ।
ଭିଡ଼ିଓ କରିଦେ, ପଳେଇବା। ଝୁଲା ପୋଲ ଲମ୍ବା।
ଆଲାଉ ତ ନାହିଁ ଆଉ।
କରିକି ଦେଖେଇଦେ, ଜୁମ୍ କରିଦେ।
ଆସ।
ଫ୍ରେଣ୍ଡ, ସେଇଟା ହେଉଛି ଶେଷ ମୁଣ୍ଡ। ଯେହେତୁ ଆଲାଉ ନାହିଁ, ଯାଇ ହେବନି ଆଉ। ମାମା, ଏଇଠି ଗୋଟେ ଉଠେଇବା ଚାରେ। ମାମା।
ହଁ।
ଆଗରୁ ଏଇପଟେ ଆସିଥିଲେ ନା, ପୁରା ଏନ୍ ଯାଇଛି। ହଁ, ଦୁଲକୁଛି ବା, ଦୌଡ଼ିକି ଗଲେ।
ସେଇଟା କିନ୍ତୁ କିଛି ନାହିଁ।
ସେଇଟା ଢଳେଇ ପୋଲଟା ହେଇଛି ଆଉ।
ସେ କରକୁ ଠିଆ ହବନି।
ମାମା, ଏପଟେ ଆସ ଆସ। ଆଉ ଫ୍ରେଣ୍ଡସ୍, ମୋ ପଛରେ ଝୁଲା ପୋଲ ଆପଣମାନେ ଦେଖିପାରୁଥିବେ। ଯିବା କୋଉ ପଟେ?
ଏଇ ବାଟଟାରୁ ଆମେ ଆସିଥିଲେ।
ଝୁଲା ପୋଲରେ ଗୋଟେ ଗୋଟେ ଆସୁଛନ୍ତି ଲୋକ। ଆଉ ଫ୍ରେଣ୍ଡସ୍, ଆମର ଏବେ ମନ୍ଦିର ବୁଲା ସରିଗଲା। ପ୍ରସାଦ ଇଏ କରିବା।
ସରିନି, ଆହୁରି।
ହଁ, ଆହୁରି ଅଛି ବା। ଏ ମନ୍ଦିରଟା ବୁଲିଲେ ପରିସରଟା ଆହୁରି ରହିଲାଣି। ଚଷମାଟା ଖୋଲିଦେବି।
ରଖିଦେ।
ଆଉ ଗୋଟେ ଘାଟ କୋଉଟା?
ସେପଟେ ଟିକେ ବୁଲି ଆସିବା।
ତାପରେ ପ୍ରସାଦ ସେବନ କରିବା ଆଉ।
ଉପରକୁ ଯିବା, ପ୍ରସାଦ ସେବନ କରିବା।
ହଁ।
ସେବନ ବେଳେ।
ହଁ।
କହୁଥିଲି ଏଇଠି ଯିବା, ତଳେ ଟିକେ ବୁଲିକି ଆସିବା।
ଏଠି ପାହାଚ ଅଛି ତ?
ହଁ, ଏଠି ବି ଏଇଟା ଆଗରୁ ଥିଲା, ସେଇଟା ପଛରେ ହେଇଛି।
ମାନେ ଆଗ ଏଇ ଘାଟ।
ସିଏ ବି ଥିଲା ଆମେ।
ସେ ବି ଥିଲା, ଆମେ ଯାଇନଥିଲେ କିନ୍ତୁ। ଏଇ ଷଣ୍ଢଟା ମାରିବ।
ଏଇଟା ଫାଷ୍ଟ ଘାଟ, ସେଇଟା ସେକେଣ୍ଡ ଘାଟ।
ଆଉ ଗୋଟେ ସେପଟେ ଅଛି ଝାଉଁ ବଣ ହେରିକା।
କୋଉ ପଟ?
ଷଣ୍ଢ ମାରିବ। ହେଇ, ହେଇ,
ଏ ଷଣ୍ଢ।
ଯା ଲୋ, ସବୁ ଦେବ ଚାଲ।
ନାଇଁ, ସେ ପାହାଚଟା ଡେଇଁକି ଚଢିଗଲା ତ ଚଢି ପାରିଲାନି ବୋଧେ।
ନାଇଁ, ଓହ୍ଲେଇ ହଉଛି, ଚଲା।
ହଁ।
ଆଣ୍ଠୁ କାଟୁଛି।
ସେ ଟିକେ ରହିଯାଉଛି ଯୋଉ ହାଇଟ୍ ଟିକେ ରହିଯାଉଛି।
ନାଇଁ ମ, ଆଣ୍ଠୁ ପ୍ରୋବ୍ଲେମ୍ ଭଲ ନାହିଁ ନା।
ସେପଟେ ବେଶୀ ଲୋକ ଅଛନ୍ତି, ଏପଟେ ଟିକେ କମ।
ମାଙ୍କଡ଼ ଗୁଡ଼ା।
ମାଙ୍କଡ଼। ଏ ଗଛରେ ଗୋଟେ ବସିକି ଫଟୋ ଉଠେଇବା।
ଗଛରେ ବସିକି ତାପରେ ଚଢିକି।
ହଁ। ହଁ, ସେଇପଟରେ।
ସେଠି ବି ବୋଟ ଅଛି।
ସେପଟ ଘାଟରେ ବି ଏପଟ ଏଇଟା ବାଲି ଅଛି ବା, ଏପଟେ ଭଲ ଅଛି।
ଏଇଟା ବୋଧେ ଇଏ ଘାଟଟା।
ଏଇଟା ଯୋଉ ଡଙ୍ଗାରେ ଯାଆନ୍ତି ଲୋକ, ଯୋଉ ଯାଆନ୍ତି, ସେଇ ଗୋଟାକ ବୋଧେ ଏପଟଟା।
ମୁଁ ଏଇଠି ଠିଆ ହେଇଛି ହେଲା, ତମେ ଯାଅ।
ହଉ ହଉ।
ତମେ ଏଇଠି କୋଉଠି ଗୋଟେ ବସ କର।
ଏଇଠି ବସିଯାଉନ।
ନା, ମୁଁ ଏଇଠି ଉପରେ ଅଛି।
ଇସ୍।
ନାଇଁ ମ, ଏଇଠି ଟିକେ ଆସିଲୁ କୂଳକୁ ଆଉ।
ଏପଟଟା ପୁରା ପାଖକୁ ଲାଗିଛି, ସେପଟଟା ପଥର ମଥର ରହିଯାଇଛି ଯୋଉ। ସେ ଯୋଉ ଛୁଆ ମାଛ ଗୁଡାକ। ମାନେ ପାଣି।
ମୁଁ ଟିକେ ସେଗୁଡ଼ା ଏପଟ ବସିଥାଏ।
ହଁ।
ମୁଁ ଠିକ୍ ଯାଉଥିଲି, ତମେ ମୋତେ ଭୁଲ ବାଟ ବତେଇଲ। ବୁଝିଲ ଗୋବର।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ପ୍ରସାଦ ସେବନ କରିବାକୁ ବାବା ଧବଳେଶ୍ୱରଙ୍କର। ଚାଲନ୍ତୁ ଯିବା। ସିଏ ସିଆଡ଼େ ଆଉ ହଁ, ମହାଦେବଙ୍କ ପୀଠରେ ଅଛନ୍ତି ଆଉ।
ନାଇଁ, ମୋର ଏଇନେ ଖାଇବା ଦିଏ।
ଫ୍ରେଣ୍ଡ, ସେପଟେ ହେଉଛି ରୋଷ ଘର, ଯେଉଁଠି ପ୍ରସାଦ ସେବନ ହୁଏ। ଏବେ ଆହୁରି ଭିଡ଼ ହେଉଛି ଧୀରେ ଧୀରେ। 12:20 ହେଇଛି, ଆହୁରି ଭିଡ଼ ହେଉଛି ଏବେ ନା। ଆଉ ଫ୍ରେଣ୍ଡସ୍, ଆସିଗଲା ଏଥର ପ୍ରସାଦ ମହାଦେବଙ୍କର। ଡାଲମା। ଆପଣ ସେପଟେ ଦେଖନ୍ତୁ କେତେ ପରିବା ସବୁ ଥୁଆ ହେଇଛି। ଆସିଗଲା ତରକାରୀ, କ୍ଷୀରି। ଆଉ ଫ୍ରେଣ୍ଡସ୍, ପ୍ରସାଦ ଆସିଗଲା, ଚାଲନ୍ତୁ ଏବେ ସେବନ କରିବା। ମନେ ପଡ଼ୁନି ମୋର କୋଉପଟେ ଆସିଥିଲି।
ଏଇଠି ଠିଆ ହେଇ ସେପଟକୁ ବ୍ୟାକ୍ କରି ବୁଲେଇ ଦେ ମନ୍ଦିର, ବ୍ୟାକ୍ କରି ବୁଲେଇ ଦେ। ହଁ।
ସେପଟେ କଣ ଲୋକଙ୍କ ଘର ଅଛି ବୋଧେ ନା?
ନା ମ, ଏଠି କାହାର ଘର ନାହିଁ।
ସବୁ ଇଏ ନା। ହଁ। ତ ଫ୍ରେଣ୍ଡସ୍, ଆମର ତ ବୁଲାବୁଲି ସରିଲା, ଆମେ ଏବେ ଯାଉଛୁ ଘରକୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏବେ ଆମେ ଗୋଟେ ଯାଉଛୁ ବହୁତ ସୁନ୍ଦର ଜାଗାକୁ, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ରହୁଛି, ଜୟ ଜଗନ୍ନାଥ।